ରାଜ୍ୟରେ ନିଅଣ୍ଟିଆ ବର୍ଷା ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ବର୍ଷା ଅଭାବରୁ ଶହ ଶହ ହେକ୍ଟର ଧାନ ଜମିରେ ପାଣି ନାହିଁ। ବିଲ ଫାଟି ଆଁ କରିଛି। ପାଣି ପାଇଁ ଡହଳ ବିକଳ ଚାଷୀ। ଧାନ ଥୋଡ଼ ଧରିବା ସମୟରେ ବିଲରେ ନାହିଁ ପାଣି। ଏଭଳି ସ୍ଥିତି ଦେଖାଦେଇଛି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ କୁମ୍ବକନିଆ ଗାଁରେ। ଉଠା ଜଳସେଚନର ବ୍ୟବସ୍ଥା ନଥିବା ବେଳେ ଭଡ଼ାରେ ମେସିନ୍ ଆଣି ପାଣି ମଡ଼ାଉଛନ୍ତି ଚାଷୀ। ଋଣ କରି ଚାଷୀ ଏବେ ଚିନ୍ତାରେ। ଏବର୍ଷ ଭଲ ଅମଳ ନହେଲେ ଚାଷୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ସେପଟେ କୁଳଡିହା ଅଭୟାରଣ୍ୟରୁ ହାତୀ ଆସି ଧାନ ଫସଲଗୁଡ଼ିକ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଫଳରେ ଚାଷୀ ଦିନ ରାତି ବିଲରେ ଜଗି ରହୁଛନ୍ତି।
ଯେତେବେଳେ ଆମେ ରୁଆ ଟାଇମ୍ର ସେତେବେଳେ କିଛି ହାତୀ ଆସିକି ମାଣ୍ଡିଲେ, ତାକୁ ଯାହା ହଉ ସଳଖିକି ରୁଇଲେ। ଆଚ୍ଛା, ତାପରେ ଯାହା ହଉ ସାର ଫାର ପକେଇ ଯାହା ହଉ ଠିକ୍ ଥୁଡ଼ ଟାଇମ୍ରେ ବି ବର୍ତ୍ତମାନ ଟୋଟାଲ୍ ପାଣି ନାହିଁ। ଯେତିକି ଉଞ୍ଚା ଜମି ଏପଟର ପ୍ରାୟ 10 ଏକର ଖଣ୍ଡେ ଜାଗାର ପାଣି ଟୋଟାଲ୍ ନାହିଁ।
ଆଉ ଲୋନ୍ ଫୋନ୍ ଯେଉଁ ହେଇଛି ସେ ପଇସା ସବୁ ସୁଝିବୁ କେମିତି? ଧାନ ଯଦି ଚାଷ ନହେଲା ଲୋନ୍ ସୁଝିବୁ କିରକମ? ସବୁଆଡ଼ୁ ଟେନସନ୍ ହେଉଛି। ଆଉ ସେ ପାଣିକି ଚାହିଁଛୁ, ଯଦି ପାଣି ହେଲା ହେଲା, ନହେଲେ ବିଷ ଖାଇକି ମରିବା କଥା ଆଉ କିସ।
ଯାହା ବି ଚାଷବାସ କରିଛୁ ଏ ତ ସବୁ ହାତୀ ମାତି ଖାଇଗଲେ। ତାପରେ ଦେଖିଲା ବେଳକୁ ସେଥିରେ ବି ଜଗିଲୁ, ଆଉ ପାଣି ବି ସିଏ ଯିଏ ବି ପାଉଛି 200 250, ଘଣ୍ଟାକୁ 250 300 ନେଉଛନ୍ତି।
ଆଜିକି 3 ବର୍ଷ ହେଲାଣି ଏମିତି ଫାଟି ଚାଲିଛି। ଆଉ ମେସିନ୍ ଆଣିକି ପାଣି ମଣ୍ଡଉଛେ, ଘଣ୍ଟାକୁ ମେସିନ୍ ନେଉଛନ୍ତି 250 300 ଟଙ୍କା ନେଉଛନ୍ତି। ବହୁତ ଇଏ ହେଉଛି। ଆମର ଚାଷ କରୁଛେ ଆଜ୍ଞା 5 ଏକର ଖଣ୍ଡେ ହେବ, ଆମର ଟୋଟାଲ୍ ଫାଟିକି ଜମି ଇଏ ହେଇଛି।
ରାତି ହେଲେ ହାତୀର ଭୟ ଆଉ ଦିନ ହେଲେ ତାତିର ଭୟ। ଚାଷୀମାନଙ୍କ ପାଇଁ କାଳ ସାଜିଛି ନିଅଣ୍ଟିଆ ବର୍ଷା। ତେବେ ଏ ନେଇ ଯଦି ସ୍ଥାନୀୟ ପ୍ରଶାସନ ଯଦି ଚାଷୀମାନଙ୍କର ଯଦି କୌଣସି ପଦକ୍ଷେପ ନ ନିଏ, ତାହେଲେ ଆତ୍ମହତ୍ୟା ଦେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।